ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ତାର ଫାଷ୍ଟ ଅଧ୍ୟାୟ ଯେଉଁ ରହିଛି ପୋଷଣ, ତାହାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ନିଜର ସାଙ୍ଗସାଥିମାନଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସେୟାର କରିନ, ତାହେଲେ ସେୟାର କରିଦିଅ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। କାରଣ ତୁମମାନଙ୍କର ଟଙ୍କେ ବି ଖର୍ଚ୍ଚ ହେବ ନାହିଁ। ସବସ୍କ୍ରାଇବ୍ କଲେ ଆମର ମଧ୍ୟ ଟଙ୍କା ବି ଖର୍ଚ୍ଚ ହେବ ନାହିଁ କିମ୍ବା ଟଙ୍କା ବି ଆମର ଲାଭ ହେବ ନାହିଁ। ତ ସେଥିପାଇଁ ତୁମେମାନେ ଚାହିଁଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଅ। କାରଣ ଆମେ ସବସ୍କ୍ରାଇବ୍ କରିବା କହିବାର ଅର୍ଥ ହେଉଛି ଯେ ତୁମମାନଙ୍କ ପାଖକୁ ଯେତେ ସବୁ ଏ ଭିଡ଼ିଓ ଆମେ ଅପଲୋଡ଼ କରିବା, ସର୍ବପ୍ରଥମେ ପହଞ୍ଚି ପାରିବ। ତ ପୋଷଣର ଅଭ୍ୟାସ କାର୍ଯ୍ୟକୁ ଯିବା ଆମେ। କ'ଣ ରହିଛି ନା, ଫାଷ୍ଟ କହୁଛି ଆଲୋକ ଶ୍ଳେଷଣ କ'ଣ ଆଉ ସବୁଜ ଉଦ୍ଭିଦ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାହେଲେ ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍ ଉପସ୍ଥିତି ଅମ୍ଳଜାନ ଓ ଜଳକୁ କଞ୍ଚାମାଲ ରୂପେ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। 6 CO2 plus, ଏଇଟା ତାର ଗୋଟେ ସମୀକରଣ ଦେଇଛି, ଦେଖିପାରିବ ତୁମେମାନେ କିପରି ଭାବରେ ଆଲୋକ ଦ୍ୱାରା ସେ କ'ଣ କ'ଣ ପାଇଥାଏ। ଠିକ୍ ଅଛି, ତ ଏଇଟା ନିଜେ ଦେଖିନିଅ। ଆଲୋକ ଶ୍ଳେଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ଯଥା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କିପରି ଭାବରେ ହେଇଥାଏ ନା, ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକ ଥିବା ଗ୍ରାନାଇଟ୍ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରୋଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୁଏ। ପ୍ରଥମ ସୋପାନଟି ହେଉଛି କ୍ଲୋରୋଫିଲ୍ର ଉତ୍ତେଜୀକରଣ। ତାହେଲେ ଉତ୍ତେଜୀକରଣ ତାହେଲେ କ'ଣ? କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ଦ୍ୱିତୀୟ ସୋପାନଟିରେ ହେଉଛି ଏଡିପିରୁ ବା ଏଟିପି ଗଠନ। ଏଡେନୋସିନ୍ ଡାଇଫସ୍ଫେଟ୍ ଓ ଅଜୈବ ଫସ୍ଫେଟ୍ରୁ ଆଡୋନୋସିନ୍ ଟ୍ରାଇଫସ୍ଫେଟ୍ ସଂଶ୍ଳିଷ୍ଟ ହୁଏ। ଅନ୍ଧକାର ପ୍ରକ୍ରିୟା ଏଟିପି ବ୍ୟବହାର ହୁଏ, ଯେଉଁଟାକୁ ADP plus PI plus ଶକ୍ତି ସମୀକରଣ ଚିହ୍ନ ଦେଇକି କ'ଣ କରାହେଇଛି ନା ଏଟିପି ଲେଖାଯାଇଛି। ତୃତୀୟ ସୋପାନଟିରେ କ'ଣ ଲେଖା ହେଲା ନା ଜଳ ଅଣୁର ବିଭାଜନ। ଜଳ ଅଣୁର ବିଭାଜନ କେମିତି ହୁଏ ନା, ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଗଠନ କରାହୁଏ, ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ଚତୁର୍ଥ ପାଠ ସୋପାନ ହେଉଛି ଯେ ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ, ଯେଉଁଟାକି ତୁମମାନଙ୍କର ସଂକେତ କିଛି ଦେଇଦେଇଛି, ମୁକ୍ତ ହୋଇ NADP ଅଣୁକୁ NADPHରେ ବିଜାରିତ କରିଥାଏ। ତାପରେ ବିରେ ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ବୁଝିବା। କ'ଣ ବୁଝିବା ନା, ଅନ୍ଧକାର ପ୍ରକ୍ରିୟା ଆଲୋକ ଶୋଷଣ ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା କେବଳ CO2 ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାରେ ଠିକ୍ ପରେ ପରେ କିମ୍ବା ତାହା ସହିତ ଏକ ସମୟରେ ଚାଲେ। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ୍ ଗଠନ କରନ୍ତି। ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ କହିଲା, ଖାଦ୍ୟର ପ୍ରକାରଭେଦର ଉଦାହରଣ ଲେଖ। ତାହେଲେ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ମନେ ରଖିବ, ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଶ୍ୱେତସାର, ଶର୍କରା ଓ ମଣ୍ଡଦ ପ୍ରଧାନ ଶ୍ୱେତସାର ଅଟନ୍ତି। ଏଥିରୁ ସହଜରେ ଶକ୍ତି ମିଳିଥାଏ। ଉଦାହରଣ ଆଳୁ, ଭାତ, ଚିନି, ଗୁଡ଼ ଇତ୍ୟାଦି। ଶ୍ୱେତସାର ବିଷୟରେ ଜାଣିଲ। ବର୍ତ୍ତମାନ ଆମେ ପୁଷ୍ଟିସାର ବିଷୟରେ ଲେଖିବା। ପୁଷ୍ଟିସାର ହେଉଛି ଶରୀର ବୃଦ୍ଧି କରିବା ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ଏହାର ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳାରେ ଦ୍ୱାରା ପୁଷ୍ଟିସାର ଗଠିତ ହୁଏ ଏବଂ ଉଦାହରଣ ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏଗୁଡ଼ିକ ହେଉଛି ପୁଷ୍ଟିସାର। ସ୍ନେହସାର ବିଷୟରେ ସେହିପରି ଭାବରେ ଶରୀରରେ ଏକ ଚର୍ବି ଭାବରେ ସଞ୍ଚିତ ହୋଇ ରୁହେ। ଏହାର ଜାରଣରୁ ଶକ୍ତି ନିର୍ଗତ ହୁଏ। ଏହାଦ୍ୱାରା କୋଷ ଝିଲ୍ଲି ତିଆରି ହୋଇଥାଏ। ଉଦାହରଣ ହେଉଛି ତୁମର ମାଂସ, କ୍ଷୀର, ଛେନା ଇତ୍ୟାଦିରେ ତୁମର ରହିଛି ସ୍ନେହସାର। ଧାତୁସାର କ'ଣଟା ନା, ଶରୀରର ଆୟନ ସନ୍ତୁଳନରେ ରକ୍ଷା କରିବା ସହ ଦାନ୍ତ, ହାଡ଼, ହିମୋଗ୍ଲୋବିନ୍ ଗଠନ ପାଇଁ ଏହାର ଅଧିକ ଆବଶ୍ୟକତା ରହିଥାଏ। ଉଦାହରଣ ହେଉଛି Ca, Fe, I ଇତ୍ୟାଦି। ଠିକ୍ ଅଛି। ତାପରେ ହେଲା ଜୀବସାର। ଜୀବସାର କ'ଣ ନା, ଏହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ। ଏହାର ଅଭାବରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ। ଉଦାହରଣ A, B, C, D, E, K ଇତ୍ୟାଦି। ଜଳର କ'ଣ ନା, ଜୀବ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଏହାର ପରିମାଣ କମିଗଲେ ଶରୀର ଅବଶ ହୁଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ହୋଇଥାଏ।
3 ନମ୍ବର କ୍ୱେଶ୍ଚନ୍ ପଚାରିଲା, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ପରଭୋଜୀ ତାହେଲେ ପୋଷଣ କ'ଣ ତାହେଲେ ବୁଝାଇବା ପାଇଁ କହିଛି ପିଲାମାନେ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଯେପରି ମଣିଷ ଗୋଟେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ କି ନାହିଁ, ତାହା ସେ ଗଛ ଉପରେ ନିର୍ଭର କରିଥାଏ, ଉଦ୍ଭିଦ ଉପରେ ନିର୍ଭର କରିଥାଏ କିମ୍ବା ପ୍ରାଣୀ ଉପରେ କୌଣସି ନିର୍ଭର କରିଥାଏ। ପ୍ରାଣୀସମ ପୋଷଣ: ଯେଉଁ ପୋଷଣ ପ୍ରାଣୀ କିମ୍ବା ଉଦ୍ଭିଦରୁ ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଉଦାହରଣ ହେଉଛି ମଣିଷ, ବିଲେଇ। ମଣିଷ, ବିଲେଇ ମୁଁ ବର୍ତ୍ତମାନ କହିଲି, ଯେଉଁ ଉଦ୍ଭିଦ କିମ୍ବା ସେ କୌଣସି ଜୀବ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଏ। ମୃତୋପଜୀବୀ ପୋଷଣ। ମୃତୋପଜୀବୀ ପୋଷଣ କ'ଣ ନା ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାହାକୁ ଆମେ ମୃତୋପଜୀବୀୟ ପୋଷଣ କୁହାଯାଏ। ଉଦାହରଣ ହେଉଛି ବ୍ୟାକ୍ଟେରିଆ ଆଉ ଛତୁ। ପରଜୀବୀ ପୋଷଣ। ପରଜୀବୀ ପୋଷଣ କ'ଣ ନା ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରକୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ତାହାକୁ ଆମେ ପରଭୋଜୀ ପୋଷଣ କୁହାଯାଏ। ତା ଆସିଲା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣଟା ନା ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାକୁ ଆମେ ସହଜୀବୀୟ ପୋଷଣ ବୋଲି କହିଥାଉ। ଯେମିତିକି ଉଦାହରଣ ହେଉଛି ମନୁଷ୍ୟ ଅନ୍ତଃନଳୀରେ ବାସ କରୁଥିବା ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ। ବୁଝିପାରୁଥିବ ପିଲାମାନେ? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯେଉଁମାନେ ବି ବୁଝିପାରୁନ, କମେଣ୍ଟରେ ନିହାତି ଭାବରେ ଜଣାଅ ପିଲାମାନେ। ତାପରେ 4 ନମ୍ବର କ୍ୱେଶ୍ଚନ୍ କହିଛି, ମଣିଷ ଖାଦ୍ୟ ନଳୀର ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତାହେଲେ ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶକୁ ଲେଖିବା ପାଇଁ ତାହେଲେ କହିଛି ସେ। ଗଠନ ଓ କାର୍ଯ୍ୟ ଅନୁସାରେ ପାକନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି, ଯେପରିକି ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ଓ ମଳଦ୍ୱାର। ତାର ପାଟିରେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରେ। ଶ୍ୱେତସାରକୁ କିପରି ଭାବରେ ସମୀକରଣ କରି ଲେଖିପାରିବା ନା ଟାୟାଲିନ୍, ତାପରେ ଏମିତି ତୀର ଚିହ୍ନ ଦେଇ ଅମ୍ଳୀୟ ପରିବେଶ, ତାପରେ ସେଇ ତୀର ଚିହ୍ନ ପରେ ଲେଖିଦେବା ଆମେ ମାଲ୍ଟୋଜ୍, ଯେଉଁଟାକି 2C କୁହାଯାଏ। ପାଟିର ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ମନେ ରଖିଥିବ, ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ବି ଖାଦ୍ୟ ହଜମ ହୁଏ ନାହିଁ। 5 ନମ୍ବର କ୍ୱେଶ୍ଚନ୍ କହିଲା, ପାକସ୍ଥଳୀର ଗଠନ କାର୍ଯ୍ୟ ଲେଖ। ତାହେଲେ ପାକସ୍ଥଳୀର ଗଠନ କାର୍ଯ୍ୟ ଲେଖିବା କ'ଣ? ଏହାର ଉପର ଭାଗରେ ଚମଡ଼ା ଓ ତଳ ଅଂଶ କମ୍ ଓସାରିଆ ଅଟେ। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟମାକ୍ ବୋଲି କୁହାଯାଏ। ତଳ ଅଂଶର ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧରୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହି ସ୍ଫିଙ୍କ୍ଟରର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ପାକସ୍ଥଳୀରୁ ପାଚକ ରସ ଓ ଲବଣାମ୍ଳ କ୍ଷରିତ ହୋଇଥାଏ। ଲବଣାମ୍ଳ ପାକମଣ୍ଡଳକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ପୁଷ୍ଟିସାରକୁ ସେହିପରି ଭାବରେ ହାଇପିନ୍ ଦେଇ ଲେଖିପାରିବା ଆମେ। ପେପସିନ୍ ଯାଇଥାଏ, ଆଉ ଅମ୍ଳୀୟ ପରିବେଶ ଯାଇଥାଏ, ଆଉ ପ୍ରୋଟିଓଜେସ୍ ଓ ପେପ୍ଟନ୍ ଏଗୁଡ଼ିକ ଦୁଇଟା ମିଶିଥାଏ। ଠିକ୍ ଅଛି। ସ୍ନେହସାର ସେହିପରି ଗଲା ମାନେ ଲାଇପେଜ୍ ଆଉ ଅମ୍ଳୀୟ ପରିବେଶ ଯାଇଥାଏ। ତାପରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ଏଗୁଡ଼ିକ ମିଶିଥାନ୍ତି। 6 ନମ୍ବର କହିଲା, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ, କାର୍ଯ୍ୟ ଲେଖ। ତାହେଲେ ଗ୍ରନ୍ଥି ଗୁଡ଼ିକ କ'ଣ କ'ଣ ନା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ରିକ ଗ୍ରନ୍ଥି ନାମରେ ଏକ ଦେଖ। ତାପରେ ତୁମର ଆସିଲା ଏଠି ଗୋଟେ ଗୋଟେ ସେଇ ଗ୍ରନ୍ଥି ଗୁଡ଼ିକ ବିଷୟରେ ଲେଖିବା। ଲାଳ ଗ୍ରନ୍ଥି କ'ଣଟା ନା ମୁଖ ଗହ୍ୱର ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। ଜଠର ଗ୍ରନ୍ଥି କ'ଣଟା ନା ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ପରି ଅନ୍ୟ ଏନଜାଇମ୍ କୁହାଯାଏ। ଯକୃତ ତାହେଲେ ବିଷୟରେ ଲେଖିବା। ଶରୀର ଏହା ଏକ ସର୍ବବୃହତ୍ ଗ୍ରନ୍ଥି ଅଟେ। ତାହେଲେ ମନେ ରଖିଥିବ, ଯକୃତ ବହୁତ ବଡ଼ ଗ୍ରନ୍ଥି ଅଟେ। ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତନଳୀର ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ।
ତାପରେ ଆସିଲା ଅଗ୍ନାଶୟ। ଅଗ୍ନାଶୟ କ'ଣଟା ନା ଏହା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଆଗ୍ନେୟାଶୟ ରସରେ ଅମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଥାଏ। ଆନ୍ତ୍ରିକ ଗ୍ରନ୍ଥି କ'ଣଟା ନା ଆନ୍ତ୍ରିକ ଗ୍ରନ୍ଥି ହେଉଛି କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକର ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ପ୍ରକ୍ରିୟା ଶେଷ କରିଥାନ୍ତି। ତାପରେ ଆସିଲା ତୁମର 7 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କହିଛି ସହଜୀବୀୟ ପୋଷଣ ବୁଝାଅ। ସହଜୀବୀୟ ପୋଷଣ କ'ଣଟା ପିଲାମାନେ? ନା ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣ ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଫାଷ୍ଟ ଲେଖିଦେଲ କାହାକୁ କୁହାଯାଏ। ତାପରେ ଉଦାହରଣ ସ୍ୱରୂପ କ'ଣଟା ନା ଆମ ଅନ୍ତଃନଳୀରେ ସହଜୀବୀ ଭାବରେ ରହୁଥିବା ଇଶ୍ଚେରିଚିଆ କୋଲାଇ ନାମରେ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12, B12 ଲେଖା ହେଇଛି ପିଲାମାନେ, ପ୍ରସ୍ତୁତ କରି ଆମକୁ ଯୋଗାଇଥିବା ବେଳେ ଆମ ଅନ୍ତଃନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେହିପରି ଯବକ୍ଷାର ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଅନ୍ୟ ଏକ ଉଦାହରଣ ଅଟେ। ତାପରେ ଖ ନମ୍ବର କ୍ୱେଶ୍ଚନ୍ କହିଲା, ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି? ତାହେଲେ କେତେ ପ୍ରକାର କେତୋଟି ଦାନ୍ତ ଅଛି ରେ? ଆମର 4 ପ୍ରକାର 32ଟି ଦାନ୍ତ ଅଛି। 4 ପ୍ରକାର ଦାନ୍ତ ହେଲା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଆଉ ହେଲା ପେଷଣ ଦନ୍ତ। ଠିକ୍ ଅଛି। ଗ ନମ୍ବର କ୍ୱେଶ୍ଚନ୍ କହିଲା, ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ନିଜର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଖାଲି ଖାଇବା ଛଡ଼ା, ଚାଟିବା ଛଡ଼ା ଅନ୍ୟ କାର୍ଯ୍ୟ କ'ଣ ରହିଛି ନା ମିଠା, ଖଟା, ପିତା, ଲୁଣିଆ ଆଦି ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ରହିଥାଏ। ନିଜ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବା ଓ କଥା କହିବାରେ ସାହାଯ୍ୟ କରିଥାଏ। ହେଲା। ତାପରେ ଘ ନମ୍ବର କ୍ୱେଶ୍ଚନ୍ ଆସିଲା, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ତାହେଲେ ପାକସ୍ଥଳୀରେ ଖାଦ୍ୟର ପରିଣତି କ'ଣ ହୋଇଥାଏ ନା ପାକସ୍ଥଳୀରେ ପୁଷ୍ଟିସାର ସରଳ ପ୍ରୋଟିଏଜ୍ ଓ ପେପ୍ଟନରେ ପରିଣତ ହୁଏ। ଖାଦ୍ୟମଣ୍ଡଳ ଲବଣାମ୍ଳ ଦ୍ୱାରା ଅମ୍ଳୀୟ ହୋଇ ଜୀବାଣୁ ନାଶ କରେ। ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଛି। ତାପରେ ନିୟ ନମ୍ବର କ୍ୱେଶ୍ଚନ୍ କହିଛି ଯେ ପାକସ୍ଥଳୀକୁ ଖାଦ୍ୟ ମଣ୍ଡଳକୁ କେଉଁଠାକୁ କୁହାଯାଏ, କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି କ'ଣ ଲେଖ। ପରିଣତି ଲେଖ। ପରିଣତି ଲେଖିବା ପାଇଁ କହୁଛି। ତାହେଲେ ପାକସ୍ଥଳୀର ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କୁହାଯାଏ। ଏଠାରେ ସ୍ନେହସାର ସାର ଅବଦ୍ରବୀକରଣ ହୋଇଥାଏ ଓ ଖାଦ୍ୟମଣ୍ଡଳ ମଣ୍ଡ ସାମାନ୍ୟ କ୍ଷାରୀୟ ହୋଇଥାଏ। ତାର ବିଟରେ ଲେଖିଦେବା ଆମେ ଏଠାରେ ଯେ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତକୁ ଯାଏ ଏବଂ ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାହାପରେ ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ। ମଳ ଅମ୍ଳାଶୟ କିଛି ଅମ୍ଳ ମଳାଶୟ କିଛି ସମୟ ରହିଲା ପରେ ମଳଦ୍ୱାର ହୋଇ ନିଷ୍କାସିତ ହୁଏ। ନେକ୍ସଟ ଆସିଲା ତୁମର ଆଲୋକ ପ୍ରକ୍ରିୟା ବୁଝାଅ, 6 ନମ୍ବର ଯେଉଁଟା। ଆଲୋକ ପ୍ରକ୍ରିୟାରେ ହରିତ ଲବକ, ଜଳ ଓ ଆଲୋକ ଆବଶ୍ୟକ ହୋଇଥାଏ। ଏଇଟା ସମସ୍ତେ ଜାଣିଛ। ଏହା ଦୁଇଟି ପର୍ଯ୍ୟାୟରେ ସମାହିତ ହୋଇଥାଏ। ଗୋଟେ ହେଲା ଆଲୋକ ଶକ୍ତି ଦ୍ୱାରା ଜଳର ବିଭାଜନ ଘଟି O2 gas ଓ H2 ion ଉତ୍ପନ୍ନ ହୁଏ। O2 gas ବାୟୁମଣ୍ଡଳକୁ ମୁକ୍ତ ହୁଏ ଏବଂ H2 ion ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନ ବ୍ୟବହୃତ ହୁଏ। ଏହି ପ୍ରକ୍ରିୟାରେ ATP, NADPH ଅଣୁ ଗଠିତ ହୁଏ ଏବଂ ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୁଏ। ତାର 6 ନମ୍ବର କ୍ୱେଶ୍ଚନ୍ ଆସିଲା ଯେ ଆଲୋକ ଶୋଷଣର ରୁବିସ୍କୋର ଭୂମିକା ବୁଝାଅ। ତାହେଲେ ଆଲୋକ ଶୋଷଣ ରୁବିସ୍କୋର ତାହେଲେ କ'ଣ ଭୂମିକା ରହିଛି ନା ରୁବିସ୍କୋ, ଯେଉଁଟାକୁ ରିବିକସ୍ କ'ଣ କୁହାଯାଏ, ତାର ଫୁଲ୍ ଫର୍ମ ହେଉଛି ରିବୁଲୋସ୍ ବିସ୍ଫୋଟ୍ସ କାର୍ବୋକ୍ସିଲେସ୍ ଅକ୍ସିଜେନ୍ସ। ଠିକ୍ ଅଛି, ରିବୁଲୋସ୍ ବିସ୍ଫୋଟ କାର୍ବୋକ୍ସିଲେସ୍ ଅକ୍ସିଜେନ୍ସ। ଠିକ୍ ଅଛି। କେଲଭିନ୍ ଚକ୍ର ଆର୍ୟୁବିପିରୁ ଆରମ୍ଭ ହୋଇ ଶେଷରେ ସେଇଠାରେ ଶେଷ ହେବା ଫଳରେ କେବଳ ଅଙ୍ଗାରକାମ୍ଳ ଓ ଶର୍କରା ପରିଣତ ହୋଇଥାଏ। ପ୍ରତ୍ୟେକ ଆର୍ୟୁବିପି ଅଣୁ ଗୋଟିଏ ଲେଖାଏଁ CO2 ଗ୍ରହଣ କରି ଦୁଇଟି ପିଜିଏ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟା 6ଟି ଆର୍ୟୁବିପି ସହିତ 6ଟି CO2 ମିଶି 12ଟି ପିଜିଏ ଗଠିତ ହୋଇଥାଏ। ଏଗୁଡ଼ିକ ମଧ୍ୟରୁ ଦୁଇଟି ପିଜିଏ ଗୋଟିଏ ଗ୍ଲୁକୋଜ ଅଣୁ ଓ ଅବଶିଷ୍ଟ 10ଟି PGA ପୁନଃଚକ୍ରଣ ଦ୍ୱାରା 6ଟି RuBP ଅଣୁ ଗଠନ ହୋଇଥାଏ। ତାପରେ ଆସିଲା 8 ନମ୍ବର କ, ଯେଉଁଟାକି କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜିଭର କାର୍ଯ୍ୟ କ'ଣ? ଖଟା, ମିଠା, ପିତା ଓ ଲୁଣିର ସ୍ୱାଦ ବାରିବା ସହିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ହେଉଛି ପହଞ୍ଚାଇବା, କଥା କହିବାରେ ସହାୟତା କରିଥାଏ। ତାହେଲେ ଦାନ୍ତ ଆମର। ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି ନା ମଣିଷ ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ, ଦୁଇଟି ଛେଦକ ଦାନ୍ତ, ଆଉ ଚାରିଟି ଚର୍ମଣ ଦାନ୍ତ, ଆଉ ଚାରିଟି ଅପେକ୍ଷା ଦାନ୍ତ, ଚାରିଟି ପେଷଣ ଦାନ୍ତ ରହିଅଛି। ତାପରେ ଆସିଲା ପିତ୍ତର କାର୍ଯ୍ୟ କ'ଣ? ପିତ୍ତର କାର୍ଯ୍ୟ କ'ଣ ନା ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହରେ ଜାତୀୟ ଖାଦ୍ୟର ଅବଦ୍ରବଣୀକରଣ ହୋଇଥାଏ। ଘ ନମ୍ବର କହିଲା, ବୃହଦନ୍ତରେ କ'ଣ ଅବଶୋଷଣ ହୋଇଥାଏ ନା ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି ନା ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଥାଏ। ତାପରେ ଆସିଲା ଆମ 6 ନମ୍ବର କହିଲା, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ମୁକ୍ତ ହୋଇଥାଏ। 6 ନମ୍ବର କ୍ୱେଶ୍ଚନ୍ କହିଲା, ଆଲୋକ ଶୋଷଣ ଶକ୍ତି କ'ଣ? NADPH ଓ ATP ଉଭୟ ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି। 9 ନମ୍ବରରେ କିଛି ତୁମର ଦେଇଥିଲା କିଛି କ୍ୱେଶ୍ଚନ୍, ଯେଉଁଟାକି ଆନ୍ସର୍ ତୁମର ଏଇ ତଳେ ଲେଖାଯାଇଛି, ଦେଖିପାରୁଥିବ। ଅନ୍ଧକାର ପ୍ରକ୍ରିୟା ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ ନା 6ଟି ବୋଲି ମନେ ରଖିବ। ଥାଇଲାଣ୍ଡ ଜିଲ୍ଲାର ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ବିଶେଷରେ କେଉଁଠାରେ ପହଞ୍ଚିଥାଏ ନା ସେ ତାହେଲେ ଗ୍ରାହକ ଅଣୁରେ ପହଞ୍ଚିଥାଏ। ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ଟାୟାଲିନ୍ ଏନଜାଇମ୍ ତାହେଲେ ଲାଳରେ ରହିଥାଏ ବୋଲି ମନେ ରଖିଥିବ। ଟାୟାଲିନ୍ର ଅର୍ଥ ହିଁ ହେଉଛି ଲାଳରେ ରହିଥାଏ ସେ। ଆମ ଶରୀର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ ନା ଅଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି। ଠିକ୍ ଅଛି। ତାପରେ ଆମର 10 ନମ୍ବର କିଛି ଆମ ଡେସ୍ ପୂରଣ ଦେଇଦେଲା, ଯେଉଁଟାକି ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଅଂଶକୁ ଡେସ୍ କୁହାଯାଏ ନା କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟମାକ୍ ବୋଲି କୁହାଯାଏ। ମଲାଙ୍ଗ, ନିର୍ମୂଳି ଆଦି ଡେସ୍ ଉଦ୍ଭିଦ ଅଟନ୍ତି, ତାହେଲେ ପରଜୀବୀ ଉଦ୍ଭିଦ ଅଟନ୍ତି ବୋଲି ମନେ ରଖିବ। ତାହେଲେ ଲାଳରେ ଡେସ୍ ନାମକ ଏନଜାଇମ୍ ଥାଏ। ଲାଳରେ ତାହେଲେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ, ଏଇଟା ତ ସମସ୍ତେ ଜାଣିଥିବ ବି। ଖାଦ୍ୟ ଓ ପବନକୁ ଯିଏ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀର ରହିଛି କ'ଣ ନା ଅଧିଜିହ୍ୱା ରହିଛି, ହେଲା ଅଧିଜିହ୍ୱା। ପିତ୍ତସ୍ନେହର ଜାତୀୟ ଖାଦ୍ୟର ଡେସ୍ କରାଇଥାଏ, ତାହେଲେ ଅବଦ୍ରବୀକରଣ କରାଇଥାଏ ବୋଲି ମନେ ରଖିବ। ଜଳର ଆଲୋକ ବିଶ୍ଳେଷଣ ଆଲୋକ ଏଡର ଡେସ୍ରେ ହୁଏ ନା ସେ ଝିଲ୍ଲିରେ ହୁଏ। 11 ନମ୍ବର ସେପରି ଭାବରେ କିଛି କ୍ୱେଶ୍ଚନ୍ ଦେଇଛି, ଯେଉଁଥିରେ କି କିଛିଟା ଯେଉଁ ତଳେ ବାକ୍ୟ ଦିଆହେଇଛି, ସେ ବାକ୍ୟ ହିସାବରେ ସେଗୁଡ଼ିକ ଭୁଲ ଅଛି ଏବଂ ଯେଗୁଡ଼ିକ ଠିକ୍ ଅଛି ସେଗୁଡ଼ିକ ଲେଖିବା ପାଇଁ ଏଠାରେ କୁହାଯାଇଛି। ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟ ଅଦ୍ରବଣୀକରଣ କରାଏ। ତାହେଲେ ଏଇଟା ହେବନି ଆନ୍ସର୍, ତୁମର ହେବ ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବଣୀକରଣ କରିଥାଏ। ପିତ୍ତରେ ରହିଥିବା ପିତ୍ତ ଲବଣର ହେବ ଆନ୍ସର୍, ସେଇ ଯେଉଁ ସେ ଗାରଟା ଦେଇଛି। ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି, ଏଇଟା ଭୁଲ ଅଛି। ତାହେଲେ ତାର ଆନ୍ସର୍ ହେବ ଚାରିଟି କର୍ତ୍ତନ ଦାନ୍ତ ରହିଛି। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ତାହେଲେ ଏହାର ମଧ୍ୟ ଆନ୍ସର୍ ଭୁଲ ଅଛି, ମୃତୋପଜୀବୀ କୁହାଯାଏ। କ'ଣ କୁହାଯାଏ? ମୃତୋପଜୀବୀ କୁହାଯାଏ। ସେଇ ଡେସ୍ଟି ଭିତରେ ତାହେଲେ ମୃତୋପଜୀବୀ ଲେଖିବାର ଅଛି। ଘ ନମ୍ବର କହିଲା, ପ୍ଲାସମୋଡ଼ିୟମ ଏକ ବାହ୍ୟ ପରଜୀବୀ। ତାହେଲେ ଏହା ମଧ୍ୟ ଭୁଲ ଅଛି, ବାହ୍ୟ ପରଜୀବୀ ହେବ ନାହିଁ, ସେ ଗୋଟେ ଅନ୍ତଃ ପରଜୀବୀ ରହିବ। ଠିକ୍ ଅଛି। ତାପରେ ଆସିଲା ଗ୍ଲୁକୋଜ୍ ହେଉଛି ଯଦି ଶ୍ୱେତସାର, ଏମିନୋ ଏସିଡ୍ କ'ଣ ହେବ? ପୁଷ୍ଟିସାର ହେବ। ପୁଷ୍ଟିସାରକୁ ମନେ ରଖିବ। ପ୍ଲାସମୋଡ଼ିୟମ ଯଦି ଅନ୍ତଃ ପରଜୀବୀ ହେବ, ଉକୁଣି ତାହେଲେ କ'ଣ ହେବ? ବାହ୍ୟ ପରଜୀବୀ ହେବ। ଠିକ୍ ଅଛି। ଖାଦ୍ୟନଳୀର ଦ୍ୱାର ଯଦି ହେବ ଗଲେଟ୍, ଶ୍ୱାସନଳୀର ଦ୍ୱାର କ'ଣ ହେବ? ଗଲିଟ୍ସ। ଗ୍ଲାଇକୋଲିସିସ୍ କୋଷଜୀବକ ସାଇଟ୍ରିକ୍ ଅମ୍ଳଚକ ତାହେଲେ କ'ଣ ହେବ? ମାଇଟୋକଣ୍ଡ୍ରିଆ ବା ମାଇଟ୍ରିକ୍ସ। ହେଲା, ଏହିପରି ଭାବରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଥିଲା ମୋର ଫାର୍ଷ୍ଟ ବିଷୟର। ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ବୁଝିଥିବ। ଯେଉଁମାନେ ବି ବୁଝିପାରୁନ, ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସାଙ୍ଗସାଥି କିମ୍ବା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସେୟାର କରିନ, ତାହେଲେ ଆମ ଚ୍ୟାନେଲଟିକୁ ସେୟାର କରିଦିଅ, କାରଣ ସେମାନଙ୍କୁ ମଧ୍ୟ ଚ୍ୟାନେଲଟିକୁ ଜଣାଇବାକୁ ଦିଅ। କାରଣ ଯେତେ ପିଲା ହେବେ, ସେତେ ଆମ ଏଇ ଚ୍ୟାନେଲଟିରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆସିବ। ଏବଂ ତୁମେମାନେ ନିହାତି ଭାବରେ କମେଣ୍ଟ କର ପିଲାମାନେ, କମେଣ୍ଟର ରିପ୍ଲାଏ ନିହାତି ଭାବରେ ଦିଆଯିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆସିବ ତୁମର ପରବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ ଟାଇମ୍ରେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।